ଓଭରଟେକ୍ ହେଲା କାଳ। ବସ୍ ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର, ଦୁଇଟି ବାଇକ୍, ଗୋଟିଏ କାର ଚୁରମାର। ଧାରଣାରେ ବସିଲେ ଗ୍ରାମବାସୀ। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କଲେ ଗ୍ରାମବାସୀମାନେ। ଏପରିକି ବସ୍ ଚଳାଚଳ ମଧ୍ୟ ପୁରା ଠପ୍। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାଲିଗଲା ଜଣଙ୍କ ଜୀବନ, ଦୁଇ ଜଣ ଗୁରୁତର। ତେବେ ଗୋଟିଏ କାର, ଦୁଇଟି ବାଇକ୍ ଚୁରମାର ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବ୍ରାହ୍ମଣୀଗାଁ ଧର୍ମସାହିର ବଣ୍ଡାସା ମାଝୀ ଏବଂ ଆହତମାନେ ହେଉଛନ୍ତି ବଣ୍ଡାବୁଢ଼ୀ ମାଝୀ, ତାଙ୍କ ସ୍ୱାମୀ ପେଟା ମାଝୀ। ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଆଜି ଯେଉଁ ବାମୁଣିଆରେ ସଡ଼କ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଏହା ଏକ ଦୁଃଖଦ ଘଟଣା। ଯେହେତୁ ଏଇ ଗାଡ଼ି ଦୁର୍ଘଟଣାରେ ଜଣେ ନିରୀହ ଲୋକଙ୍କ ଜୀବନ ଯାଇଛି ଏବଂ ଆଉ ଜଣେ ମହିଳାଙ୍କର ଗୋଡ଼ ବି ଭାଙ୍ଗି ଯାଇଛି। ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଘଟଣା। ପ୍ରଶାସନକୁ ଯେହେତୁ ଯେ ଟ୍ରାଫିକ ରାସ୍ତା ପରେ ଟ୍ରାଫିକ ସିଗ୍ନାଲ ରଖିବା କଥା, ଏଠି କୌଣସି ବ୍ୟବସ୍ଥା ବି କରାଯାଏନି। ଦ୍ୱିତୀୟରେ, ବେପରୁଆ ଗାଡ଼ି ମାଲିକମାନଙ୍କର ବେପାର ଧନ୍ଦା ପାଇଁ ଏବଂ ଗାଡ଼ି ଚାଳକଙ୍କର ଯେଉଁ ବେପରୁଆ ନୀତି ନେଇ ଆଜି ଓଭରଟେକ୍ କରିବା ଫଳରେ ଆଜି ଜଣଙ୍କର ରାସ୍ତା କଡ଼ରେ ବସିଥିବା ନିରୀହ ଲୋକଙ୍କର ଜୀବନ ଚାଲିଯାଇଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ନିବେଦନ କରୁଛୁ, ତୁରନ୍ତ ଏ ଘଟଣା ନିକଟକୁ ଆସିକି ତାର ନିରୀକ୍ଷଣ କରି ତାଙ୍କୁ ଉଚିତ ନ୍ୟାୟ ଦେବା ସହିତ ତାଙ୍କର କ୍ଷତିପୂରଣ ଦେବା ଆମେ ଅଞ୍ଚଳବାସୀ ଦାବି କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଗାଡ଼ି ମାଲିକମାନେ ଏଠି ନ ପହଞ୍ଚି ଏହାର ସମସ୍ୟାର ସମାଧାନ ନ କଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଅଞ୍ଚଳରେ ଗାଡ଼ି ଗୁଡ଼ା ବନ୍ଦ ରଖିବୁ ଏବଂ ତାଙ୍କର ଉଚିତ କ୍ଷତିପୂରଣ ଆମେ ଦାବି କରୁଛୁ।
ତେବେ ବ୍ରାହ୍ମଣୀଗାଁ ଥାନା ଆଇଆଇସି ବିଜୟ କୁମାର ହାଇବୁରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ମୃତ ବ୍ୟକ୍ତି ତଥା ଆହତ ବ୍ୟକ୍ତି ଓ ବାଇକ୍, କାରର କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦାବି କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଓ ଗାଡ଼ି ମାଲିକ ଆସି ସମାଧାନ ନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ଦାରିଙ୍ଗବାଡ଼ିଠାରୁ ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି।
ଘଟଣା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଦୁଃଖିତ ଏବଂ ମର୍ମନ୍ତୁଦ ମଧ୍ୟ। ଏବଂ ଏହି ଘଟଣା ଘଟିବାରେ ଗୋଟେ ପ୍ରମୁଖ କାରଣ ଦାୟୀ ବୋଲି ଆମେ ଅଞ୍ଚଳବାସୀ ଅନୁଭବ କରୁଛୁ। ସେଇ କାରଣ ହେଲା, ଅଞ୍ଚଳକୁ ଯେତେ ବସ୍ ଆସୁଛି, ପରିବହନ କରୁଛି, ପାସେଞ୍ଜର ବସ୍ ଗୁଡ଼ାକ, ସେମାନଙ୍କର ବସ୍ର ଟାଇମିଂଟା, ପରମିଟଟା କେହି ଜାଣିପାରୁନାହାନ୍ତି, ଯାହାରି ଫଳରେ ଯେ ଯାହା ଇଚ୍ଛାରେ ଆସୁଛନ୍ତି, ଯାଉଛନ୍ତି। ଏଣୁ ଆମ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ମୁଁ ଅନୁରୋଧ କରେ, ଅଞ୍ଚଳବାସୀ ଅନୁରୋଧ କରୁ ଯେ ପ୍ରତ୍ୟେକ ବସ୍ର ପରମିଟ୍ ମାଗିବା ସହିତ ତାଙ୍କର ଟାଇମିଂଟାକୁ ଯଦି ରଖିବେ, ଏଇ ଓଭରଟେକ୍ ଯୋଗୁଁ ଯୋଉ ଦୁଇଟି, ଗୋଟେ ଜୀବନ ଏବଂ ଆଉ ଗୋଟେ ଅତ୍ୟନ୍ତ ଭାବରେ ଯୋଉ ଆହତ ହେଇଛନ୍ତି, ସେଇଭଳି ଘଟଣା ଘଟିବ ନାହିଁ। ଏହା ହିଁ ପ୍ରମୁଖ କାରଣ। ଦ୍ୱିତୀୟରେ ଦେଖନ୍ତୁ, ସେ ପରିବାରର ବାପା ମରିଗଲେ, କିନ୍ତୁ ତାଙ୍କର ପୁଅ ପୁତ୍ର ନାହାନ୍ତି, କେବଳ ଝିଅମାନେ ଅଛନ୍ତି, ଯେଉଁମାନେ କି ଅନ୍ୟ ଗାଁକୁ ବିବାହ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭାବରେ ସେ ଝିଅମାନଙ୍କୁ ଯୋଗାଯୋଗ କରାଯାଇ ପାରିନି। ତାର ପ୍ରମୁଖ କାରଣ ହେଲା ଅଞ୍ଚଳରେ ନେଟୱାର୍କର ସମସ୍ୟା ବହୁତ ଅଛି। ଏଠି ବିଏସ୍ଏନ୍ଏଲ୍ର ଅଭାବ ଅଛି, ଜିଓର ଅଭାବ ଅଛି। କୌଣସି ଯୋଗାଯୋଗ ପାଇଁ ଭଲ କିମ୍ବା ମନ୍ଦରେ କୌଣସି ଯୋଗାଯୋଗ କରାଯାଇ ପାରୁନାହିଁ।
ଆଜିର ଏକ ଆମ ପାଇଁ ଏକ ଦୁର୍ଘଟଣା ଦିନ ଥିଲା। ଆଉ ଯେଉଁ ମୃତ୍ୟୁ ବ୍ୟକ୍ତି, ସେ ପ୍ରତିଦିନ ସେ ଆସିକି ସେ ଦୋକାନରେ ଚା ପିଉଥାନ୍ତି। ସେ ପ୍ରକାର ଚା ପିଉଥିଲା। କିନ୍ତୁ ଆମମାନଙ୍କର ଆଜି ଏକ ଦୁର୍ଘଟଣା ଘଟିଛି, ଯାହାକି ଡ୍ରାଇଭର ମାନଙ୍କର ମିସ୍ଅଣ୍ଡରଷ୍ଟାଣ୍ଡ, ସେମାନଙ୍କ ଯୋଗୁଁ ଏହା ଘଟିଯାଇଛି। ସେ ଅନିୟମିତ ଭାବରେ ଡ୍ରାଇଭରିଂ ସେମାନେ କରିଥିବା ଯୋଗୁଁ ତାହା ଘଟିଯାଇଛି। ଏଣୁ ଆମମାନଙ୍କର ଦାବି ଅଛି, ମୃତ୍ୟୁ ପରିବାରକୁ 50 ଲକ୍ଷ ଦିଆଯାଉ। ତା ସହିତ ପୁଣି ନୂଆ କାର ଗୋଟେ ତାକୁ ଆକ୍ସିଡେଣ୍ଟ କରାଯାଇଛି, ନୂଆ କାରର ମଧ୍ୟ ମରାମତି ଏବଂ ତା ବ୍ୟାକ୍ ମଧ୍ୟ, ବାଇକ୍ ଯାକ ଦୁଇଟା ମଧ୍ୟ ଆଉ ଭଙ୍ଗାରୁଞ୍ଜା ହେଇଛି, ତାର ମଧ୍ୟ କ୍ଷତିପୂରଣ ତାକୁ ଦିଆଯାଉ। ଏଣୁ ମୁଁ ପ୍ରଶାସନକୁ ଅନୁରୋଧ ରଖେ ଯେ ଅନିୟମିତ ଭାବରେ ଲୋକ ଗହଳିରେ ଅଧିକ ସ୍ପିଡ ନେବା, ଏ ଯାକ ସେମାନେ ଯେପରି ରଖିପାରିବେ, ଏଥି ନିମନ୍ତେ ମୁଁ ପ୍ରଶାସନକୁ, ବାଣିଗା ଥାନା ଅଧିକାରୀମାନଙ୍କୁ ଅନୁରୋଧ ରଖୁଛି। ସେମାନେ ସେ ଯାନବାହନକୁ ଯେପରି ଚଳାଚଳ ସେମାନେ ଧୀର ସ୍ଥିର ଭାବରେ ବ୍ରାହ୍ମଣୀ ଅଞ୍ଚଳରେ ହେଇପାରିବ, ଏଥି ନିମନ୍ତେ ମୁଁ ଅନୁରୋଧ ରଖୁଛି।
ତେବେ ଖବର ଅନୁଯାୟୀ, ସକାଳ ପ୍ରାୟ 6ଟା ବେଳେ ପେଟା ମାଝୀ ଓ ତାଙ୍କ ସ୍ତ୍ରୀ ବଣ୍ଡାମୁଡ଼ି ମାଝୀ ଚାହା ଦୋକାନ ଖୋଲିଥିଲେ। ତେବେ ବଣ୍ଡାସା ମାଝୀ ସେହି ଦୋକାନକୁ ଚାହା ପିଇବାକୁ ଯାଇଥିବା ବେଳେ ସେହି ସମୟରେ ସରାମୁଳିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଘରୋଇ କମ୍ପାନୀ ବସ୍ ପଦ୍ମାଳୟା ଦ୍ରୁତ ଗତିରେ ଆସି ଅନ୍ୟ ଏକ ବସ୍କୁ ଓଭରଟେକ୍ କରିବା ସମୟରେ ପ୍ରଥମେ ସେଠାରେ ଥିବା ଏକ କାରକୁ ଧକ୍କା ଦେଇ ଚାହା ଦୋକାନ ଆଡ଼େ ମାଡ଼ି ଯାଇଥିଲା। ତେବେ ଚାହା ପିଇବାକୁ ଯାଇଥିବା ବଣ୍ଡାସା ମାଝୀଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ବଣ୍ଡାସାଙ୍କ ମୃତ୍ୟୁ ଘଟିଥିବା ବେଳେ ପେଟା ଓ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ପ୍ରଥମେ ବ୍ରାହ୍ମଣୀଗାଁ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।